2 ଦିନ ତଳେ ଲାଇଭ୍ ଦେଖିଥିଲେ ମୋ ହାତର ଯେଉଁ ଫୁଲିଥିଲା। ଆଜି ଦେଖନ୍ତୁ, ମୋ ହାତ ବ୍ୟାଣ୍ଡେଜ୍ ହେଇଯାଇଛି, ଯେଉଁଟାକି ଆମ ଗୋଟେ ଦୁଃଖ ଖବର। ମାନେ କ୍ରିକେଟ ଖେଳିକି ବଲ୍ ବାଜିକି ମୋ ହାତ ଆଙ୍ଗୁଠି କ୍ରାକ୍ ହେଇଯାଇଛି। ଆଉ କାଲି ଯାଇଥିଲୁ ଆମେ, ମାନେ ପେନ୍ କମିଲାନି ତ। ସୋ କାଲି ଯାଇଥିଲି ମୁଁ ମେଡ଼ିକାଲ, ଆମର ମେଡ଼ିକାଲ ଯେଉଁଠି ଆମର plant Apollo pharmacy, Apollo clinic. ତ ସେଠି ଦେଖନ୍ତୁ, ମୁଁ ଏକ୍ସରେ କାଢ଼ିଛି। ଏକ୍ସରେଟା ଦେଖନ୍ତୁ, ଆଙ୍ଗୁଠି ଗୋଟେ ଫାଟ ଜାନା ଅଛି ଏ ଜାଗାରେ। ତ ବହୁତ ମାନେ ପେନ୍ ବି ହେଉଛି, ଟିକେ ଦୁଃଖ ବି ଲାଗୁଛି। ପୁଣି ଥରେ ମାନେ ମେଡ଼ିକାଲ ଯିବାକୁ ପଡ଼ିବ, ପୁଣି ଥରେ ହାତରେ କିଛି ଗୋଟେ ବ୍ୟାଣ୍ଡେଜ୍ ଲାଗିବ, ମାନେ ପୁଣି ଥରେ ହାତ ମାସେ ଖଣ୍ଡେ ବନ୍ଦ ରହିବ।
ଖାଲି ଖାଲିରେ।
ଫାଲତୁରେ ଗୋଟେ ମାଡ଼ ହେଇଗଲା ହାତ। ଏମିତି ଦେଖନ୍ତୁ, ଏଇଟା ଦେଖୁଛି ହାତ ହାତ ବୋଲି, ମାନେ ବହୁତ ଟେନସନ୍ ବି ଲାଗୁଛି।
ବସ ବସ।
ଦେଖିବା କେଉଁ ମେଡ଼ିକାଲ ଯିବା, କିଛି ପ୍ଲାନିଂ ଆମେ କରୁଛୁ। ଦୁଇଟା ମେଡ଼ିକାଲ ଆମେ ସଜେଷ୍ଟ ରଖିଛୁ। ଗୋଟେ ହେଉଛି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ,
ଆଉ ଗୋଟେ ହେଉଛି ସଞ୍ଜୀବନୀ।
ତ ଚାଲନ୍ତୁ, ଏବେ 9ଟା 10-15 ହେଇଗଲାଣି, ତ ଏବେ ବାହାରିବା ମେଡ଼ିକାଲକୁ। ଆଉ ବ୍ଲଗ୍ରେ ବନେଇ ରୁହନ୍ତୁ।
ଭାଙ୍ଗିଦେଲା ମୋବାଇଲ।
ଅଲରେଡ଼ି ଭଙ୍ଗା ମୋବାଇଲ ମୋର। ଦେଖିବା ମୋ ହାତ ଟ୍ରିଟମେଣ୍ଟ କେମିତି ହେଉଛି, ଏ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଇପାରୁଛି କି ନାହିଁ। ଫାର୍ଷ୍ଟ ଟାଇମ୍ ମେଡ଼ିକାଲ ଯିବୁ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ।
ୟୁକ୍ତି, ବାବାଙ୍କର ହାତ କ'ଣ ହେଇଥିଲା?
ହାତ ଉବା ଦେଇଦେଲୁ ଗୋଟେ ୟୁକ୍ତି ପାକ୍ ଲାଗିକି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଆଗକୁ କ'ଣ ସବୁ ହେଉଛି ଆମ ସହିତ ଆଉ ହାତ ମୋର କେବେ ଠିକ୍ ହେଉଛି ଦେଖିବା ଆଉ।
ୟୁକ୍ତି ତ ୟୁକ୍ତିକି ନବୁନୁ, ଆଉ ଛାଡ଼ିକି ପଳେଇବୁ ତଳେ।
ତୋତେ ଟେନସନ୍ ଲାଗୁଛି, ପୁଣି ଥରେ ମେଡ଼ିକାଲ ଯିବାକୁ ପଡ଼ିବ ଫାଲତୁରେ, ଆଉ ଜୀବନ
କେତେବେଳେ ଆଉ ଥରେ ମାନେ ମାସେ 15 ଦିନ ଅପେକ୍ଷା କର, ଆଉ ଥରେ ଇଏ କର, ଏକ୍ସଟ୍ରା କାଢ଼।
ପୁଣି କାଢ଼, ପୁଣି ବହୁତ କିଛି ବାହାରିବ ଏବେ।
ପୁଣି ଦୀପାବଳି ଟାଇମ୍ରେ କେତେ ପ୍ଲାନିଂ ଥିଲା ବୁଲାବୁଲି ସବୁ, ଏ ଟାଇମ୍ରେ ହାତଟା
ଭାଙ୍ଗିବ ଏଇଟା। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ବାକି ମେଡ଼ିକାଲ ଦେଖା ହେବା। ଚାଲ ଭଲ।
ମୁଁ ଟିକେ କାହ୍ନାକୁ ଡାକିଦେଲୁ, କାହ୍ନା ଭଲ କରିଦିଅ।
ଦେଖିଲୁ ୟୁକ୍ତି, ତ ବାବାର ମୋବାଇଲଟା ଖରାପ ହେଇଯାଉଛି।
କହିଲୁ କାହ୍ନା।
ଏଇ ଚିପି ଦେଇଛି। କ'ଣ ଯେ ମୋବାଇଲଟା?
କାହ୍ନା ନାଇଁ।
କିଛି କାମ ଦେଉନି, ବ୍ରାଇଟନେସ୍ ବଢ଼େଇ କହୁଛି, ବଢ଼ୁନି।
ଏଇଠି କାହ୍ନା କହ, ଆଛ ଖେଳିବା।
ମୋବାଇଲଟା ତ
କହିଲୁ କାହ୍ନା।
କହିଲେ ଡାକିଲୁ କାହ୍ନା, ଆସୁଛ ଖେଳିବା।
କହ ଖାଇଛ କାହ୍ନା, କହ ଭଲ କରିଦିଅ।
ଚାଲ।
ମୁଣ୍ଡିଆ।
ମୁଣ୍ଡିଆ ମାରୁଛି, ଚାଲ।
ଫାଇନାଲି ଆମେ ମେଡ଼ିକାଲ ଆସିଗଲୁ। ଏତେ ବଡ଼ ମେଡ଼ିକାଲ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଡର ଲାଗୁଛି। ଏଇଟା ହେଉଛି ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଁ ସେଇଟା ତାଙ୍କ ଦିଆଙ୍କ କଲେଜ ତ ଆଗକୁ ଟିକେ। ବନ୍ଦ କରିଦେଲି। ସବୁ ଅନଉଛନ୍ତି।
ଏଠି ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି। ଏପଟେ OPD, ପ୍ରତୀକ୍ଷା ଗୃହ, ସେପଟେ ମୁଖ୍ୟ ଚିକିତ୍ସାଳୟ। ଫାଇନାଲ୍ ସାଙ୍ଗମାନେ, ରେଜିଷ୍ଟ୍ରେସନ୍ ହେଇଯାଇଛି। ଅର୍ଥୋପେଡ଼ିକ୍ ଯିବା, ରୁମ୍ ନମ୍ବର 14, 14।
A few moments later.
Doctor ଦେଖି ପଳେଇ ଆସିଲୁ। ଡକ୍ଟର ଦେଖନ୍ତୁ, ଏଇଟା ପ୍ରେସକ୍ରିପସନ୍, ଯେଉଁଟାକି ମୋର ଛୋଟ ମାଡ଼ ହେଇଛି ନା, ସେଥିପାଇଁ କହିଲେ ନିଜେ ଗୋଟେ ମ୍ୟାଲେଟ୍ ଫିଙ୍ଗର ଏଇଟା, ଯେଉଁଟାକି ତା ପାଇଁ ଗୋଟେ କ୍ୟାପ୍ ମିଳେ, ମ୍ୟାଲେଟ୍ ଫିଙ୍ଗର ସ୍ପ୍ଲିଣ୍ଟ। ଏଇଟା ପାଖାପାଖି ଦେଢ଼ ମାସ ଲଗେଇବାକୁ ପଡ଼ିବ ପୁରା 24 ମାନେ 2 ଦିନ ରାତି।
ସବୁ ମାନେ ଦିନ ସାରା।
ତାପରେ ଦେଢ଼ ମାସ ପରେ ଖାଲି ରାତିରେ। ଆଉ ମେଡ଼ିସିନ ବି ଲେଖିଦେଇଛନ୍ତି। ତ ଆମେ ଏଇଟା ନିଜେ ଲଗେଇବାକୁ।
କହିଲେ ନିଜେ ଲଗେଇଦବା।
ତ ମୋତେ ଲାଗୁଛି ମୁଁ ନିଜେ ମୋ ଟ୍ରିଟମେଣ୍ଟ କରିବି। ଆଉ ଜଣେ ଆସିଲେ କଥା ହେଲୁ, ଯାହାର ସେମିତି ମାଡ଼ ହେଇଥିଲା, ଆଉ ସେ ବି ସେଇଆ ହିଁ କହିଲେ, ନିଜେ କିଣି ସେ ଲଗେଇଥିଲେ। ତ ଏବେ ଆମେ ଭାବୁଛୁ କ'ଣ କରିବୁ, ନିଜେ ଲଗେଇବୁ ନା ଆଉ କୋଉଠିକି ଯିବୁ?
ସେଇଠି ତ ସେ କହିଲା ନା, ମେଡ଼ିସିନ ଷ୍ଟୋରରୁ କିଣିକି ଆଗା ସିଏ ଲଗେଇଥିଲା।
ଡକ୍ଟର ବି ଗହଳି ନଥିଲା, ବହୁତ ଜଲ୍ଦି ଦେଖିଦେଲେ। ଚାଲନ୍ତୁ, ଫାଷ୍ଟ ମେଡ଼ିସିନ କିଣିଦେବା, ତାପରେ କେପ୍ କିଣିକି ଲଗେଇବା। ଆଉ ତ ନିଜେ ଆଜି କାଜଲ ମୋ ଡକ୍ଟର ହେବେ, ନର୍ସ।
ଚାଲ, ମୁଁ କରିଦେବି।
ଛାଡ଼। ଫାଇନାଲି ସାଙ୍ଗମାନେ, ମେଡ଼ିକାଲରୁ ଦେଖନ୍ତୁ ଘରକୁ ପଳେଇ ଆସିଛୁ। ଗୋଟେ କ୍ଲାମ୍ପ ସେ କହିଥିଲା, ଗୋଟେ ଛୋଟ କ୍ଲାମ୍ପ, ଡକ୍ଟର ଯେଉଁଠି କହିଲେ ନିଜେ ଲଗେଇବାକୁ। ଆଉ ମୁଁ ଗୋଟେ ବଡ଼ କ୍ଲାମ୍ପ ତ ମିଳିଲା ଯାହା, ଛୋଟ ମିଳିଲା ଯେଉଁଟା ଭଲ ନଥିଲା, ତ ଲଗେଇ ଦେଇଛୁ। ଟିକେ ମୋତେ ଡାଉଟ୍ ଲାଗୁଛି, ତ ଖୋଲିକି ଆମେ ଆଉଥରେ ଲଗେଇବୁ ଏବେ। ଆଉ ପ୍ରାର୍ଥନା କରନ୍ତୁ କିନ୍ତୁ ଜଲ୍ଦି ମୋ ହାତ ଭଲ ହେଇଯିବ। ପେନ୍ ହେଉଛି ଲଗେଇଲାଠୁ ଏଇଟା ପୁରା। କାଜଲ କାନ୍ଦୁଛନ୍ତି ବସିକି।
ୟୁକ୍ତି, ବାବା ହାତ।
ଉବାଡ଼ି ଦେ।
ଦଗ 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 ମାରୁଛି ଖାଲି।
ହବ ନା ଏବେ ସାଙ୍ଗମାନେ, ତାଙ୍କେ ପୁରା ଏତେ କାଟୁଛି ଯେ ତଳେ ଗଡ଼ୁଛନ୍ତି କାନ୍ଦି କାନ୍ଦି। ୟୁକ୍ତି ହେଲେ ପଳେଇଲାଣି ବାଦେଇ। ଆରେ ୟୁକ୍ତି, ତୁ କାହିଁ ଶୋଉଛୁ? ଓହୋ, ଇଏ ବୋଉନଟୁ କଣ ହେଲା?
ମତେ ଲାଗୁଛି ନଖ ଥିଲା ବୋଲି ବେଶୀ କାଟୁଥିଲା ନା? ନଖଟା ବାସିଲା ସେ ଭିତରକୁ ବେଶୀ ପେନ୍ ପାଇଁ କମିଲା।
କନିଆ ଏ ଯୋଉ ସାଲାଇନ୍ ଦେଲା ସେ ନଉଛି, ଏମିତି ଗୋଟେ କରିଦେଇଛନ୍ତି ନା କ'ଣ ଗୋଟେ କରିନାହାନ୍ତି? ନେ, ହେଇଠି ଅଛି। ତଳେ ପକେଇଲୁଣୁ କ'ଣ ଧ।
ହାତ ଖାଲି।